ଆସିଲା, ସେ ଦୋକାନରେ କଥାବାର୍ତ୍ତା ହେଉଥିଲେ ଆଉ ଗୋଟେ ସ୍ତ୍ରୀ ଲୋକ ଗଳି ପଡ଼ିଛି କ'ଣ।
କୋଠା ତଳେ ଉଲଗ୍ନ ମହିଳାଙ୍କ ମୃତଦେହ। ରହସ୍ୟ ଘେରରେ ଅଜଣା ମହିଳାଙ୍କ ମୃତ୍ୟୁ। ହତ୍ୟା ନା ଆଉ କିଛି? ଚାରି ମହଲା ଉପରୁ କେମିତି ଖସି ପଡ଼ିଲେ ଏହି ଅଜଣା ମହିଳା? ଉଲଗ୍ନ ଅବସ୍ଥାରେ ମହିଳା ଜଣକ କିପରି ମୃତ୍ୟୁ ହେଲା? ଚାଲିଥିଲା କି ଅନୈତିକ କାର୍ଯ୍ୟ? ଛାତକୁ କାହିଁକି ଯାଇଥିଲେ ମହିଳା ଜଣକ? ମହିଳାଙ୍କ ପରିଚୟ କ'ଣ? ଏମିତି ଅନେକ ପ୍ରଶ୍ନ ଏବେ ବି ରହସ୍ୟମୟ।
ମୁଁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିଲି 6ଟା ବେଳେ। ଆସିଲା, ସେ ଦୋକାନରେ କଥାବାର୍ତ୍ତା ହେଉଥିଲେ ଆଉ ଗୋଟେ ସ୍ତ୍ରୀ ଲୋକ ଗଳି ପଡ଼ିଛି କ'ଣ। ସେଠୁ ମୁଁ ଯାଇ ଦେଖିଲି। ଦେଖିଲା ପରେ ସେ ଛାତ ଉପରୁ ଟୋଟାଲ୍ ପଡ଼ିଛି ଆଉ ପଡ଼ି ମରିଯାଇଛି ତାର। ସେଠୁ ଥାନାବାଲାକୁ ଫୋନ୍ କଲି, ଆଇଆଇସିକି କହିଲେ। କହିଲେ ହଉ ଠିକ୍ ଅଛି, ମୁଁ ଯାଉଛି। ସେଇଠୁ ଫୋନ୍ କରିକି ସବୁ ଦେଖିଲା ପରେ ଏଠିକା ଲୋକ ନୁହଁ ବୋଲି ଘର ମାଲିକ କହିବା କଥା।
ପାରାଦୀପ ତାରିଣୀଗଡ଼ାରେ ଅଭାବନୀୟ ଘଟଣା। ଚାରି ମହଲାରୁ ଖସି ମହିଳାଙ୍କର ମୃତ୍ୟୁକୁ ନେଇ ସନ୍ଦେହ ମୁଣ୍ଡ ଟେକୁଛି। ତେବେ ମହିଳା ଖସିଲେ କେମିତି? ଜୀବନ ହାରିଛନ୍ତି ନା ଦୁଷ୍କର୍ମ ପରେ ହତ୍ୟା କରି କେହି ଫିଙ୍ଗି ଦେଇଛି, ନା ସେଠାରେ ଚାଲିଥିଲା କି ଦେହ ବେପାର? କାରଣ ଉପର ମହଲାରେ ଅଣ ଓଡ଼ିଆ ଭଡ଼ାଟିଆମାନେ ରହୁଛନ୍ତି। ଘର ମାଲିକ କହୁଛନ୍ତି, ଏ ମହିଳା ଏହି ବିଲ୍ଡିଂର କୌଣସି ଭଡ଼ାଟିଆ ନୁହନ୍ତି କିମ୍ବା ଭଡ଼ାଟିଆଙ୍କର ବି ସମ୍ପର୍କୀୟ ନୁହନ୍ତି। ତେବେ ଏହି ବିଲ୍ଡିଂକୁ ଅଜଣା ଅଚିହ୍ନା ମହିଳାଙ୍କୁ ଆଣିଥିଲା କିଏ? ଯଦି ଆଣିଥିଲା, ଏମିତି କ'ଣ ଘଟିଲା ଯେ ସକାଳୁ ସକାଳୁ ଏମିତି ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ହୋଇଗଲା? ଏ ସମସ୍ତ ଦିଗକୁ ନେଇ ପୋଲିସ କରୁଛି ତଦନ୍ତ।
5 बजे सवेरे उठा था तो बाहर निकला था तो टेप देखा, पानी गिर रहा था, देखा हुआ पड़ा हुआ था। 6 बजे सवेरे हम 6 बजे 7 बजे उठते हैं, उठने के बाद देखा था।
तो कैसे हुआ, क्या पता चला है?
नहीं, पता नहीं मेरे को।
कैसे होगा, हुआ होगा?
हमको कोई पता नहीं इसके बारे में।
फिर भी क्या गेस कर रहे हो क्या?
कुछ पता नहीं मेरे को है।
तो पाइप
पाइप फटा हुआ था, देखा पाइप पानी लीकेज हो रहा था ना।
ଭଡ଼ାଟିଆଙ୍କୁ ହେଫାଜତକୁ ନେଇ ଅଟକ ରଖିଛି ପୋଲିସ। ପଚରା ଉଚରା କରିବା ସହିତ ଅପେକ୍ଷା କରିଛି ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍କୁ। ସିସିଟିଭି ହାର୍ଡ ଡିସ୍କ ଜବତ କରି ତନାଘନା କରୁଛି ପୋଲିସ। ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ ବି ଉଙ୍କି ମାରୁଛି। ତେବେ ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ 7 ଜଣ ଭଡ଼ାଟିଆଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।